ଡମ୍ପିଂୟାର୍ଡ ନୁହେଁ, ପ୍ରଦୂଷଣ ମୁକ୍ତ ପାଇଁ ଓପିସିବି ଦେଲା ଡେଡଲାଇନ୍। ବେଆଇନ ଡମ୍ପିଂୟାର୍ଡର ଗନ୍ଧ ବାରିଲା ଟିମ୍। ଅଳିଆ ଗଦା ନ କରି ପ୍ରତିଦିନ ପ୍ରକ୍ରିୟାକରଣ ପାଇଁ ନିର୍ଦ୍ଦେଶ। ଗାଡ଼କଣ ସ୍ଥିତ ଅସ୍ଥାୟୀ ଡମ୍ପିଂୟାର୍ଡରେ ଅନେକ ନିୟମ ଆରମ୍ଭରୁ ଉଲ୍ଲଂଘନ କରାଯାଇଛି। ତେଣୁ ଏହାକୁ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପ୍ରଦୂଷଣ ବୋର୍ଡର ଅଧିକାରୀ ଅସ୍ଥାୟୀ ଡମ୍ପିଂୟାର୍ଡ ପରିଦର୍ଶନ କରିବା ସହ ଯାଞ୍ଚ କରିଛନ୍ତି। ଟିଟିଏସ୍ରେ ପୂର୍ବ ଅପେକ୍ଷା ଅଳିଆ ଗଦା କମିଛି। ବିଭିନ୍ନ ପ୍ରୋସେସିଂ ୟୁନିଟ୍ ଦ୍ୱାରା ବର୍ଜ୍ୟ ପୃଥକୀକରଣ କରୁଛି ବିଏମ୍ସି। ପ୍ରଦୂଷଣ ମୁକ୍ତ କରିବା ନେଇ କ'ଣ ସବୁ କାର୍ଯ୍ୟ କରାଯାଇଛି ପଚାରି ବୁଝିଛନ୍ତି। ଡମ୍ପିଂୟାର୍ଡ ରୋକିବା ନେଇ କ'ଣ ଆକ୍ସନ ନିଆଯିବ ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଅଳିଆ ଗଦା ହଟିବା ପରେ ଧୂଳି ଯେପରି ନ ଉଡ଼ିବ ଓ ଦୁର୍ଗନ୍ଧ ନ ହେବା ଲାଗି ବୃକ୍ଷରୋପଣ କରାଯିବ। ଟିଟିଏସ୍ର ବିକଳ୍ପ ଜାଗା ନ ହେଲା ଯାଏଁ ଏଠାରେ ପ୍ରୋସେସିଂ ଚାଲିବ। ପ୍ରତିଦିନ ଆସୁଥିବା ବର୍ଜ୍ୟ ଗଦା ନ ହୋଇ ପୃଥକୀକରଣ କରାଯିବ। ଜନବସତି ଉପରେ ଯେମିତି କୁପ୍ରଭାବ ନ ପଡ଼ିବ, ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି ଓପିସିବି।
ବର୍ତ୍ତମାନ ତା ପାଇଁ ବି ଆମେ ଆକ୍ସନ୍ ନେଉଛୁ। କେତେ ଶୀଘ୍ର ଏସବୁ ଜିନିଷ ଲେଗାଲାଇଜ୍ ହେଇପାରିବ, ସେସବୁ ଜିନିଷ ପାଇଁ ଆମେ ପଦକ୍ଷେପ ନେବୁ। କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକି ଟାଇମ୍ ଲାଇନ୍ ସହିତ ସିଏ ଆମକୁ କ'ଣ କ'ଣ ଆକ୍ସନ୍ ନିଆହେଇଛି ଏବଂ କ'ଣ ଆଗକୁ ନିଆଯିବ ଏସବୁ ରୋକିବା ପାଇଁ, ତାହେଲେ ସେଗୁଡ଼ାକ ସବୁ ସେ ଦେବେ। ଏଠି ଅନ୍ୟ ଫେସିଲିଟିସ୍ ସବୁ କ୍ରିଏଟ୍ ହେଇଗଲାଣି। ତାପରେ ଆମେ ତାକୁ ଦେଖିବୁ ଯେମିତି ୱେଷ୍ଟ ଜମା ନ ହେଇକିରି ଯେମିତି ଆସୁଛି ଏବଂ ସେମିତି ପ୍ରୋସେସ୍ ଯେମିତି ହେଇଯିବ, ଯଦ୍ୱାରା କି ଜନବସତିରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ତା ପାଇଁ ବି ଆମେ ପଦକ୍ଷେପ ନେବୁ।
ଅନ୍ୟପଟେ ଏଠାରୁ ଅଳିଆ ଉଠାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷ ଓ ବିଏମ୍ସି ଅଧିକାରୀଙ୍କ ସହ ଭିଏସ୍ଏସ୍ ନଗର ଉନ୍ନୟନ ପରିଷଦ ସଦସ୍ୟ ଡମ୍ପିଂୟାର୍ଡ ପରିଦର୍ଶନ କରି ନିଜ ସମସ୍ୟା ଜଣାଇଛନ୍ତି। ବିନା ଅନୁମତିରେ ଦୀର୍ଘ 2 ବର୍ଷ ହେଲା ଏଠାରେ ଅଳିଆ ପଡୁଛି। ପ୍ରୋସେସିଂ ୟୁନିଟ୍ ପାଇଁ ମଧ୍ୟ ଅନୁମତି ନେଇନଥିବା ବେଳେ ଗତ ଅଗଷ୍ଟ ମାସରେ ଅନୁମତି ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଗକୁ ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଦୂଷଣ ବୋର୍ଡ ସ୍ପଷ୍ଟ କରିଛନ୍ତି।
23 ମସିହାରୁ ଏଠି ଡମ୍ପିଂ ୟାର୍ଡ଼ କରିଛି ଦାରୁଠେଙ୍ଗ ବନ୍ଦ ହେଲା ପରେ ଏବଂ ତାପରେ ପରେ ପ୍ରୋସେସିଂ ୟୁନିଟ୍ ଆଣି କରିଛନ୍ତି, କିନ୍ତୁ ବିନା ପରମିସନରେ। ଏବେ ଗତ ଅଗଷ୍ଟ ମାସ 12 ତାରିଖ ଦିନ ସେମାନେ ପ୍ରୋସେସ୍ କରୁଛନ୍ତି ବୋଲି ଆମେ ଆଜି ଜାଣିବାକୁ ପାଇଲୁ। ସେମାନେ ଆଣିଛନ୍ତି, ପରମିସନ୍ ଆଣିଛନ୍ତି, କିନ୍ତୁ ତାର ବହୁ ପୂର୍ବରୁ ଏମାନେ ପ୍ରୋସେସ୍ ଆରମ୍ଭ କରିସାରିଛନ୍ତି ଏବଂ ଡମ୍ପିଂ ୟାର୍ଡ଼ କରିଛନ୍ତି।
ମ୍ୟାଡ଼ାମ୍ କହିଲେ, ଆମେ ଦେଖିଲୁ ମ୍ୟୁନିସିପାଲିଟି ସବୁ ଭୁଲ କରୁଛି, ଖାଲି ପ୍ରତିଶ୍ରୁତି ହଁ କରିବୁ ହଁ କରିବୁ। ଏଇଠି ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତି ଦେଇକି କାମ କରୁନି। ଆମେ ଯେଉଁ ଡେଡ୍ ଲାଇନ୍ ତାକୁ ସେ କହିଛନ୍ତି, ଡେଡ୍ ଲାଇନ୍ ଭିତରେ ତ ଏଇ ଅଳିଆ ସବୁ ହଟେଇବେ ଏବଂ ଏଠି ମାଟି ଫିଲ୍ଅପ୍ କରିବେ ଏବଂ ଗଛ ଲଗେଇବେ। ଏଇଟା କେତେ ଦୂର ସମ୍ଭବ? ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯାହା କହନ୍ତି ପ୍ରାକ୍ଟିକାଲ୍ ହେଉଛି ଗନ୍ଧ ନେଇଯିବ।
ତାଙ୍କୁ ପରସୁଏସନ୍ କଲା ଫଳରେ ତାର ଯେଉଁ consent to establish, consent to operate ଏଗୁଡ଼ାକ ସବୁ ନେଉଛନ୍ତି। ୟା ପରେ ସେମାନେ ଅଥରାଇଜେସନ୍ ପାଇଁ ବି ଆପ୍ଲାଏ କରିବାକୁ ତାଙ୍କୁ ଆମେ ବାଧ୍ୟ କରିବୁ। ଅଥରାଇଜେସନ୍ ପାଇଁ ବି ମ୍ୟୁନିସିପାଲିଟି ସଲିଡ୍ ୱେଷ୍ଟ ନିୟମ ଅନୁଯାୟୀ ଅଥରାଇଜେସନ୍ ବି ନେବେ। ତ ଏଗୁଡ଼ାକ ସବୁ ଆମେ ତାଙ୍କୁ ଲେଗାଲି ବାଉଣ୍ଡ ବର୍ତ୍ତମାନ କରିବାକୁ ଯାଉଛୁ। ତା ଫଳରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ।
ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଅଭିଯାନ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।